బంగారమాయనే శ్రీవల్లి మాటే.
My papa, my papa, oh,
ତୁ କହିଦିଅ, ତମେ କହିଦିଅ ଜନି ଜନି।
Johnny, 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 yes, Papa. It is ସୁନ୍ଦର, Papa. Very nice, my papa.
Thank you. ବାବା, ତମେ ସ୍ପାଇଡରମ୍ୟାନ୍ ନା ହଲ୍କ ନା ସୁପରମ୍ୟାନ୍?
Spiderman.
Spiderman.
ହଁ।
କାଇଁ ତମର ଜାଲି କାଇଁ?
ଏଠି ଚାଲିଛି।
ଏ ମା, କାଇଁ ଜାଲି? ଏ ଯାଦୁ ଦେହରେ ପଡ଼ିଗଲେ କି? ଯାଦୁ, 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 ଆପଣ କ'ଣ ଖାଉଛନ୍ତି ଟିକେ କୁହନ୍ତୁ? ବିସ୍କେଟ୍ ଖାଉଛନ୍ତି? ବିସ୍କେଟ୍ ମଝିରେ କ'ଣଟା ଅଛି ଟିକେ କହିବେ କି? ପାଗ। ପାଗ କ'ଣ?
ଅଛି।
କ'ଣ ଅଛି? ଚକୋଲେଟ୍। ବାବା, ତୁ ଗୋଟେ ହିରୋ ହବୁ। ଇଏ କ'ଣ କି ପୋଜ୍ ଇଏ? ବାବା, ଇଏ ପୋଜ୍ଟା କ'ଣ? କୋଉ ହିରୋର ପୋଜ୍? ଯାଦୁ। ବାବା, କହିଦିଅ, I am Jadu. I am Jadu. I am Jadu. ଆଉ ମମ୍ କ'ଣ? I am Jadu. I am Jadu. ବାବା, ଇଏ କ'ଣ? ବାବା, ଏଇଟା କ'ଣ ତିଆରି କରିଛ? କ'ଣ ତିସି? କ'ଣ କେତେବେଳେ ଫାୟାର ଟ୍ରକ୍, କେତେବେଳେ ତିସି, କେତେବେଳେ ଫିସି, କ'ଣ କହୁଛି କିଛି ଜଣା ନାହିଁ। ଫାୟାର ଟ୍ରକ୍ କରିଛି। ଆଉ ବିସ୍କେଟ୍ ମୋତେ ଟିକେ ଦବ କି? ଦିଅ, ଦିଅ, ଦିଅ। ଇ ମା, ଗୁଡ୍। ନା ନା, ତମେ ଖାଅ। କହିଦିଅ, ଆମେ କହ, ମୁଁ ଯାଦୁ, ମୁଁ ଯାଦୁ। ବାବା, କହିଦିଅ, कोई मिल गया, कोई मिल गया। କହିଦିଅ, କହିଦିଅ, ତମ ଖନା ସ୍ୱର ଟିକେ ଶୁଣିବେ ସମସ୍ତେ। କହିଦିଅ, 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 କହ ଯାଦୁ। ତୁ ତ ଗୋଟେ ସୁପରମ୍ୟାନ ହବୁ। କହିଦିଅ ଯାଦୁ। ସେ ଷ୍ଟାଇଲ ଖାଇବା ଯାଉନି ତୋର ନେ। ବାବା, କହିଦିଅ ଯାଦୁ, ଯାଦୁ। ହଁ, କହିଦିଅ ଯାଦୁ। ମୁଁ କ'ଣ ଆଉଥରେ? ଆଉ ତମେ ସ୍ପାଇଡର ମ୍ୟାନ୍। ଇଏ କ'ଣ ସ୍ପାଇଡର ମ୍ୟାନ୍ ସବୁ ଏମିତି କରନ୍ତି? ବାବା, କହିଦେ, I am Pushparaj. କାଇଁ? ନାଇଁ, ତମେ କହିଦିଅ ପୁଷ୍ପରାଜ। ହଁ, ମାମୁଁ ଫୋନ୍ କଲେ ତମେ ତ ତମକୁ ସ୍ପାଇଡର ମ୍ୟାନ୍ କହିଲା। ଓକେ, ତମେ ସ୍ପାଇଡର ମ୍ୟାନ୍, ତମେ ପୁଷ୍ପରାଜ କହିଦିଅ। ଇଏ ଭଲ କି କୁହ, I am Pushparaj. ବାବା, ବାବା, କହିଦିଅ ତମେ ପୁଷ୍ପରାଜ, ପୁଷ୍ପରାଜ। କାଇଁ କାଇଁ କାଇଁ?
చూపే బంగారమాయనే శ్రీవల్లి మాటే మాణిక్యమాయనే చూపే బంగారమాయ.
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସମୟ ପାଖାପାଖି 7ଟା ହେବ। ଆଉ ଦେଖନ୍ତୁ, ଆମ ରୋଷେଇ ଘରେ ମୁଁ ଆପଣମାନଙ୍କୁ ଦେଖୁଛି କେତେ ଅନ୍ଧାର ପୁରା ହେଇଛି। ଟାଣ୍ଡେଣା, ଦେଖନ୍ତୁ କେତେ ପୁରା ଅନ୍ଧାର। ଏ ଅନ୍ଧାରେ କ'ଣ ରୋଷେଇ କରିବି ମୋତେ କିଛି ବି ଜଣା ନାହିଁ। ଆକ୍ଚୁଆଲି ଗୋଟେ ଲାଇଟ୍ କାଲି ଫୁଟି ଯାଇଥିଲା, ଠୁସ୍ କିନା ହେଇଗଲା ଲାଇଟ୍ଟା। ମୁଁ ଯେତେବେଳେ ସୁଇଚ୍ଟା ମାରେ ଧପ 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 ହେଲା, ତାପରେ ବନ୍ଦ ହେଇଗଲା ଆପେ ଆପେ। ତ ଏଠି ମୋର ଗରମ ପାଣି ବସିଛି, ବୋଟଲରେ ଭରା ହେବ। ଏଠି ଟିକେ ଅଳ୍ପ ରୋଷେଇ ମଧ୍ୟ କରିକି ରଖିଛି। ସେ ଆସିଲେ ଖାଇବେ ଖାଇବେ, ନହେଲେ ନାହିଁ। ସନ୍ଧ୍ୟାବେଳେ ରାତିରେ ଆମେ ଗରମ କରି ଖାଇବୁ। ତ ଇଏ ସ୍ୱାମୀ, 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 ସ୍ୱାମୀ ଏତେ ଚକୋଲେଟ୍ ଖାଇବାରେ ପାଗଳ। ଚକୋଲେଟ୍ ଯଦି ନ ମିଳିଲେ ନା, ସେ ଯେଉଁ ନ୍ୟୁଟ୍ରେଲାର ଚକୋଲେଟ୍ ଥାଏ, ତ ସେଇଟାକୁ ସେ ଖାଇକି ପୁରା ଫିନିଶ୍ କରିଦେବ। ଆଉ ମାନେ ଚକୋଲେଟ୍, ଏତେ ଚକୋଲେଟ୍ ଚକୋଲେଟ୍ ହେଉଛି କିଛି ଜଣାପଡ଼ୁନି। ଏତେ ଚକୋଲେଟ୍ କେବେଠୁ ମୁଁ ଏବେ ଏତେ ପର୍ଯ୍ୟନ୍ତ ଚକୋଲେଟ୍ ଖାଇନି, ଏତେ ଚକୋଲେଟ୍ ଖାଇସାରିଲାଣି ଛୋଟବେଳୁ ହିଁ। ଦେଖନ୍ତୁ, ଚୋରେଇ ଚୋରେଇ ଯାଉଛନ୍ତି କୃଷ୍ଣ ଭଳିଆ, ଚୋରେଇ ଚୋରେଇ ଚକୋଲେଟ୍। ଆମ ଯାଦୁ, ମୋ ଯାଦୁ କହିଦିଅ, ଯାଦୁ।
ଦାଦୁ।
ଯାଦୁ।
ଦାଦୁ।
ଯାଦୁ।
ଦାଦୁ।
ବାବା, ତମେ କ'ଣ ଯାଦୁ କି?
ଦାଦୁ।
I am Jadu.
ଆ ଦାଦୁ।
ମୋ ନାଁ ଯାଦୁ।
ଆ ଆ।
ଏଥର କହିଦିଅ କଣ ମତେ ଯାଦୁ ଡାକିବ। ଚକୋଲେଟ ଚୋର, ଇଏ ଚକୋଲେଟ ଚୋର, ଦେଖ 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 ଦେଖ। ଚାମଚଟା ହେଲେ ଛାଡ଼ିଦେ ବାବା, ସେ ଚାମଚଟା ହେଲେ ଖାଇଦେବୁ କି? ଇଏ ହଉଛି ଚକୋଲେଟ ଚୋର। ଛାଡ଼, ଖାଇଦେ, ଛାଡ଼। ଚକୋଲେଟ ଚୋର, ଚକୋଲେଟ ଚୋର, ଦେଖନ୍ତୁ ଚକୋଲେଟ ଚୋରକୁ, ଦେଖନ୍ତୁ ଦେଖନ୍ତୁ। ଚକୋଲେଟ ନ ମିଳେ ନ୍ୟୁଟ୍ରେଲା ଚକୋଲେଟ ଖାଉଛି, ଦେଖନ୍ତୁ। ରୋଷେଇ ଘରକୁ ଯାଇକିରି ଦେଖନ୍ତୁ ଦେଖନ୍ତୁ। ହେଲାଣି ତ ଆସିବେ ପତିଦେବ, ପାଣି ତାଙ୍କର ଗରମ ହେଇକି ରଖା ହେଇଛି, ଆସିଲେ ଧୁଆ ଧୁଇ ହେବେ। ଆଉ ଠକ୍ ଠକ୍ ସାଉଣ୍ଡ ହେଉଛି, ଆସୁ ନା ନା ଆସୁନାହାନ୍ତି। ତାପରେ ଏଇଠି ଆମେ ଅଛୁ ମା ପିଲା ତିନି ଜଣ। ଶୀତ ହେଉଛି, ବିଶ୍ୱାସ କରିବୁନି, ଆଜି ସକାଳେ ଏତେ ଜୋରରେ ଶୀତ, ଆଉ 7-8 ଡିଗ୍ରୀ ଶୀତ ଥିଲା ସକାଳୁ ସକାଳୁ। ଆଉ ଏବେ ଥିବ ସେ 12-13 ପାଖାପାଖି ଥିବ। ରାତିରେ ବହୁତ ଶୀତ ହେଉଛି। ଆଉ ଠିକ୍ ପୁରା ଯେମିତି 1-2ଟା ରାତି ବେଳକୁ ଆପଣ ସାଉଣ୍ଡ ଶୁଣିବେ, ଭୂତ ସାଉଣ୍ଡ, ବିଲୁଆ ରଡ଼ିବାର ସାଉଣ୍ଡ ଆଉ କୁକୁର ଭୁକିବାର ସାଉଣ୍ଡ। ଯଦି ଯିଏ ଏକା ଥିବ ନା ଘରେ ଏମିତି ଶୀତ ରାତିରେ, ଆଉ ପୁରା ଡରିଯିବ। ମୋତେ ତ ଭାରି ଡର ଲାଗେ ସାଉଣ୍ଡଟା ଶୁଣିଲେ। 2ଟା 3ଟାରେ ହୁଏ, କିନ୍ତୁ ମଝିରେ ମଝିରେ ଯେତେବେଳେ ମୁଁ ଉଠେ, ମାନେ ନିଦ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ପୁରା ଡର ଲାଗେ ଶୁଣିଲେ ସାଉଣ୍ଡ। ମୁଁ କେବେ ଶୁଣିନି, ତ ପତିଦେବ କୁହନ୍ତି ଯେ ବେଳେବେଳେ ଶୁଣନ୍ତି। ଆଉ ଉପରେ ଜଣେ ଛାତ ଉପରେ ଯାଇଥିଲି କାଲି, ତ ସିଏ କହୁଥିଲେ ଯେ ସେ ଶୁଣିଛନ୍ତି ବୋଲି। ତ ମୁଁ କହିଲି ମୁଁ ତ କେବେ ଶୁଣିନି, ଶୁଣିଥିଲେ ମୋତେ ବି ଡର ଲାଗିଥାନ୍ତା। ତ ମୁଁ ଯାହା ମୁଁ ଶୁଣିନି, ସେଇଟା ଭଲ କଥା। ତ ଏଇଠି ଦେଖନ୍ତୁ, ରୋଷେଇ ଘର ଲାଇଟ୍ ଆମର ପୁରା ଡିମ୍, ଘର ରୋଷେଇ ଘର ପୁରା ଅନ୍ଧାର। ଆଉ ପାଣି ଫାଣି ଏବେ ବସେଇ ଦେଇଛି, ପାଣି ଫାଣି ଗରମ କରି ବୋତଲ ଫୋତଲ ଭରିଦେବି, ଥର୍ମୋଫ୍ଲାସ୍କ ଭରିଦେବି। ଆଉ ଶୀତ ଦିନ ଥଣ୍ଡା ପାଣି ଏମିତି ଟିକେ ଟଚ୍ କଲା ବେଳକୁ ସେ ପୁରା କରେଣ୍ଟ ମାରିଲା ଭଳିଆ ଲାଗୁଛି। ସେଥିପାଇଁ ଦେଖିବା କ'ଣ ହେଉଛି। ତଥାପି ତ ଆଉ କେତେ ଗରମ ପାଣିରେ ମଣିଷ ହାତ ଧୋଇବ, ସବୁ କିଛି କରିବ, କିନ୍ତୁ ଥଣ୍ଡା ପାଣିରେ ୟୁଜ୍ କରିବାକୁ ପଡ଼ୁଛି, କ'ଣ କରିବା, ଯାଉଛି। ଆଉ ରାତିରେ ଆଜି ଡିନର୍ କ'ଣ ବନେଇ ଭାବି ପାରୁନି। ଏତେ ଥଣ୍ଡାରେ ସବୁ କିଛି ଜିନିଷ ବନେଇଲା ବେଳକୁ ମଣିଷ ପୁରା କୋଲାପ୍ସ ହେଇଯାଉଛି। ପୁଣି ତଳେ ପୁରା ଏତେ ଥଣ୍ଡା ଯେ ଚାଲି ବି ହେଉନି। ଲାଇନ୍ ପଳେଇଲା। ଚୋର, କ'ଣ ଚାଲିଛି ତମର? ହେ ଭଗବାନ, ଧର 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 ଧର, ଦିଅ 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 ବାବା। କ'ଣ ଚକୋଲେଟ୍ ଗୋଟେ ଖାଉଛ ବସିକି? କମି ହବ ପେଟରେ। ଆଣ ଆଣ, ମୁଁ ଦଉଛି, ଆଣ, ମୁଁ ଦେବି, ଆଣ, ମୁଁ ଭଲ ଦେବି, ଆଣେ ଆଣେ। ଚକୋଲେଟ୍ ଚୋର, ଦିଅ। କ'ଣ ବାଡ଼େଇବ ମତେ? କ'ଣ ପାଇଁ ବାଡ଼େଇବ? ମୁଁ କ'ଣ କଲି କି? କାହିଁକି କ'ଣ ମୁଁ ଜିନିଷ ଗୋଟେ ଖାଇଦେଲେ ତୁ କ'ଣ କହୁଛୁ ଜନି ଜନି ଏସ୍ ପାପା? ଯାଅ ସେ ଘରେ ଖେଳ। ମୁଁ ଖାଇଲି, ତମର କ'ଣ ଯାଉଛି? ନା ନା, କାହିଁ ଖାଇବ? ରହ ବାବା। ଓହୋ, କେତେ ମୋ ପୁଅ ଦୁଇଟା ହେଲ୍ପ କରୁଛନ୍ତି। Okay okay, good, ତୁ ବି ଗୁଡ୍, thank you. ହଉ, ମୁଁ ଯାଉଛି ଖାଇବି। କ'ଣ ମୁଁ କ'ଣ ଖାଇବି ଗୋଟେ ଜିନିଷଟା? ମୁଁ ଯାଇ ଖାଇବି ତ? ମୁଁ ଯାଇ ଖାଇବି ତ? ଫ୍ରେଣ୍ଡସ୍, ଏବେ ଡିନରରେ ବନଉଛି ମସଲା ଉପମା। ମସଲା ଉପମା ତ କହିଦେଲା ମାନେ ପତିଦେବଙ୍କ ପୁରା ଦିଲ ଖୁସ୍, ଆଉ ତାଙ୍କୁ ବହୁତ ପସନ୍ଦ ମସଲା ଉପମା। ତ ସେଥିପାଇଁ ଆଜି ବନଉଛି ଡିନରରେ। ଆଉ ରୁଟି ଭାବୁଥିଲି ବନେଇବି ବୋଲି, କିନ୍ତୁ ଆଉ ଜମା ବି ଇଚ୍ଛା ହେଲାନି, ମନ ବି ଜମା ନାହିଁ। ଖାଲି ହାଲକା ଟିକେ ନାସ୍ତା କରିଦେଲେ ଗଲା ମସଲା ଉପମା। ତ ଏଠି ମୋର ସୁଜି ସିମେଇ ଭଜା ହେଉଛି, ସେଠି ପରିବା ମଧ୍ୟ କଟାକି ରଖାହେଇଛି। ଆଉ ଚୋପା ଗୁଡ଼ା ସବୁ ଆସିକି ଦୁଇ ଜଣ ଛିନଛତ୍ର କରି ଫୋପାଡ଼ା ଫୋପାଡ଼ି ଏପଟ ସେପଟ କରିଦେଇଛନ୍ତି। ତ ସୁଜି ସିମେଇ ଭଜା ହେଲା ପରେ ସବୁ ପରିବା ପତ୍ର, ଭେଜିଟେବୁଲ୍ସ କାଟି କୁଟି ରଖିଦେଇଛି। ପିଆଜ ଫିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ କଟାକଟି ହେଇ ରହିଯାଇଛି ରେଡ଼ି ପୁରା। ତାପରେ ଭଜିକି ପୁରା ମସଲା ଉପମା ରେଡ଼ି ହେବ। ୟାମି ୟାମି ମସଲା ଉପମା ପୁରା। ତା ସହିତ ପୁରା ଯେହେତୁ ସେଥିରେ ପଡ଼ିଛି, କ'ଣ ପଡ଼ିଛି, ଫୁଲକୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଗାଜର, ବିଟ୍। ତ ବିଟ୍ ପଡ଼ିବାରୁ ମସଲା ଉପମା ପୁରା ରେଡ଼୍ ରେଡ଼୍ କଲର୍ର, ପୁରା ରେଡ଼୍, ଆଉ ପୁରା ଦୋକାନ ଭଳିଆ ମସଲା ଉପମା ରେଡ଼ି ହେବ। ତ ଯାଉଛି ମସଲା ପୁରା ସୁଜି ସିମେଇ ଆଗେ ଜଲ୍ଦି ଭାଜିଦେ, ନହେଲେ ପୁରା ପୋଡ଼ିଯିବ। ତ ଭାଜି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ପୁଣି କଥା ହେଉଛି। ସୁଜି ପୁରା ସିମେଇ ପୁରା ଭାଜିକି ପୁରା ରେଡ଼ି ଅଛି। ତାପରେ ଏଠି ମୁଁ ଭେଜିଟେବୁଲ୍ସ ମଧ୍ୟ ପିଆଜ, କଞ୍ଚା ଲଙ୍କା, ଟମାଟୋ, ଭେଜିଟେବୁଲ୍ସ ଆଡ଼୍ କଲି। ଆଡ଼୍ କରି ଏବେ ଆକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଭେଜିଟେବୁଲ୍ସ ଟିକେ ଭାଜି ନେବା। ଭାଜି ସାରିଲା ପରେ ଏଥିରେ ପାଣି ଦେଇକି ସୁଜି ଆଉ ସିମେଇକି ପୁରା ଘାଣ୍ଟିବା କଥା। ଘାଣ୍ଟିଲେ ଆମର ପୁରା ମସଲା ଉପମା ରେଡ଼ି। ଆଉ ଏଥିରେ ମସଲା ଗୁଣ୍ଡ ମୁଁ ଟିକେ ପକେଇଛି। ଆଉ ଭାଇ ଯେତେବେଳେ ଆସିଲେ ସେତେବେଳେ ପ୍ଲେନ୍ ବାଲା କରିଥିଲି ଆଉ ଭେଜିଟେବୁଲ୍ସ ପକେଇକି। ଏଥର ଯେହେତୁ ବିଟ୍ ଥିଲା, ସେଥିପାଇଁ ଟିକେ କଲର୍ ପୁରା ରେଡ଼୍ ରେଡ଼୍ କଲର୍ ହେବ ଆଉ ପୁରା ବଢ଼ିଆ ସେ ପୁରା ହେବ। ମସଲା ଉପମା କହିଲା ମାନେ ତାଙ୍କୁ ପୁରା ମନ ଖୁସ୍।
ତ ମସଲା ଉପମା ଏବେ ଟିକେ ଭାଜି ହଉ ପରିବା ସବୁ। ତ ଦେଖ, ଏପଟେ ତ ସେ ଭାଜି ହେଉଛି, ଯାଉଛି କଭର୍ କରିଦେବା, ନହେଲେ ଯେଉଁ ଭଲସେ ଭାଜି ହେବନି। ଏଇଟାରେ ଭାଜିଦେବା, କଭର୍ କରିନେବା। ତ ସେପଟେ ସେ କଭର୍ କି ଭଜା ହେଉଛି। ଆଉ ମୋ ଗେଟଅପ୍ ଦେଖନ୍ତୁ, ପୁରା ସଲ୍ ଫଲ୍ ଘୋଡ଼େଇ ହେଇକି ପୁରା ବିନ୍ଦାସ ଅଛି। ଆଉ ଚା ଫା ସବୁ ପିଆ ପିଇକି ସବୁ ବାସନକୁସନ ମଧ୍ୟ ପଡ଼ିଛି। ତାପରେ ଆଉ ଶୀତ ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ହେଉଛି? ଏପଟ ସାଇଡ଼୍ରେ ତ ଆଜି ବିଶ୍ୱାସ କରିବେନି, ବହୁତ ଶୀତ ଥିଲା। ଆଉ ଶୀତ ପାଖାପାଖି ସକାଳୁ ସକାଳୁ 7-8 ଡିଗ୍ରୀ ରହୁଛି, ବହୁତ ଥଣ୍ଡା ଏପଟେ। ଆଉ ରାତିରେ ବି ତ ତଳେ ଚାଲିଲା ବେଳକୁ ଏତେ ଥଣ୍ଡା ଯେ ପାଦ ପୁରା ଦେଇ ହେଉନି, ଲାଗୁଛି ଖଟ ଉପରେ ହିଁ ଘୋଡ଼ି ଘାଡ଼ି ବସିବା କଥା। ଘୋଡ଼ି ଘାଡ଼ି ବସିଲେ କ'ଣ ହେବ? ସବୁ ତ ଖାଇ ପେଟ ପାଇଁ ତ ସବୁ ନାଟ କରିବାକୁ ପଡ଼ିବ। ଆଉ ସବୁ ଜିନିଷ ବି ବନେଇକି ସମସ୍ତଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ପିଲାଙ୍କ କଥା ବୁଝିବାକୁ ପଡ଼ିବ। ଯେହେତୁ ପିଲା ଛୋଟ, ତାଙ୍କେ ନିଜ ନିଜ କାମ ତ ନିଜେ କରିପାରିବେନି, ତ ସବୁ ଜିନିଷ ତାଙ୍କ ପାଇଁ ବି କରିବାକୁ ପଡ଼ୁଛି। ମାମା ଚିଚି ଲାଗୁଛି, ମାମା ଗଗ ଲାଗୁଛି, ମାମା ସବୁ ଲାଗୁଛି। ସବୁ କରିକି ତାଙ୍କ ପୁରା ପରିଷ୍କାର ପରିଚ୍ଛନ୍ନ କରି, ଖାଇବା ପିଇବା କଥା ବୁଝି, ଏପଟେ ଆମ ପେଟ କଥା ବୁଝି ସବୁ କିଛି ଚାଲିଛି। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା କ'ଣ କହିଲେ? ଖଜୁରୀ, ଡେଟ୍ସ। ତ ଏଇଟା ଆସିଛି ବହୁତ ବଢ଼ିଆ ପୁରା ଖଜୁରୀ। ତ ଦେଖନ୍ତୁ, ମୁଁ ଓପନ୍ କରିକି ଖଜୁରୀ କେତେ ବଢ଼ିଆ ସେ ପୁରା ହେଇଛି, କେତେ ବଡ଼ ବଡ଼ ହେଇଛି ଆଉ ରସ ପୁରା ଭରପୁର ହେଇକି ଅଛି। ବଢ଼ିଆ ଲାଗିବ ନା? ମୁଁ ଗୋଟେ ଖାଉଛି, ଦେଖନ୍ତୁ କେତେ ଟେଷ୍ଟି। ଆଉ ରସ ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ସେ ପୁରା ରସ ଅଛି। ଏଇଟା ଆସିଥିଲେ, ନେଟ୍ରୁ ମଗାଇଥିଲା, ମୋ ଶସ୍ତାରେ ମିଳିଲା। ଏଇଟା ଏମିତି ବକ୍ସ ଟାଇପ୍ରେ ମିଳୁଛି, ଏଥରକ ବକ୍ସ ଟାଇପ୍ରେ ଆଣିଛନ୍ତି ପତିଦେବ। ତ କଭର୍ କରିନେବା। ବଢ଼ିଆ ହେଇଛି, ସିଲ୍ ଟାଇପ୍ର ରହିଛି କି ଜିନିଷ ବି ମଧ୍ୟ ପୋକ ମୋକ କିଛି ପଶିବନି, ଆରାମସେ ଆକୁ ସିଲ୍ ହେବ। ଅଛି ମନେ ପଡ଼ିଗଲେ କେତେ କେତେ ଖିଆ ହେଉଛି। ଆଉ ଆପଣ ପରିବା ଦେଖିଦେବା କେମିତି କ'ଣ ହେଇଛି। ଆଉ ଟିକେ ଜଷ୍ଟ ଭାଜିଗଲେ ତାପରେ ପାଣି ଆଡ଼୍ କରିନେବା। ଆଉ ମସଲା ଉପମା ବନେଇକି ଫ୍ରେଣ୍ଡସ୍ ପୁରା ରେଡ଼ି। ତ ଚାଲୁ ଆମେ ଖାଇବା ପାଇଁ। କେମିତି ଲାଗୁଛି କହିବେ। ପୁରା ରେଡ଼ ରେଡ଼ ମସଲା ଉପମା ପାଖରୁ ଦେଖାଇ ଦେଉଛି। ତ ଦେଖନ୍ତୁ, ୟାମି ବାଲା ମସଲା ଉପମା। ତ ଆମେ ଏବେ ଚାଲୁ ଖାଇବା ପାଇଁ ଡିନରରେ ମସଲା ଉପମା। ତ ଆପଣମାନେ ଥରେ ବନେଇ, ମୁଁ ଆପଣ ଅଲରେଡ଼ି ଏଇଟା ମୋର ଭିଡ଼ିଓରେ ଅପଲୋଡ଼ ଅଛି, ଆପଣମାନେ ଯାଇକି ନିଶ୍ଚୟ ଦେଖିନେବେ। ଆଉ ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ପ୍ରପରଲି ଆପଣମାନେ ଜାଣିପାରିବେ ଯେ କେମିତି କ'ଣ ସବୁ ମୁଁ ବନେଇକି ମସଲା ଉପମା ରେଡ଼ି କରିଛି। ପୁରା ସେମ୍ ମସଲା ଉପମା ଆଜି ମୁଁ ବନେଇକି ଖାଉଛି ବହୁତ ଦିନ ପରେ। ଆଉ ଶୀତ ଦିନେ ମସଲା ଉପମା ବନେଇକି ଖାଇବାର ଟେଷ୍ଟ ବହୁତ ବଢ଼ିଆ, ଆଉ ଗରମ ଗରମ ଜଲ୍ଦି ବି ବନିଥାଏ। ଟେଷ୍ଟ ମଧ୍ୟ ଆଉ ଟିକେ ଜଷ୍ଟ ଅଲଗା, ଯେହେତୁ ଭେଜିଟେବୁଲ୍ ସବୁ ପଡ଼ିଛି, ଦେହ ପାଇଁ ମଧ୍ୟ ବହୁତ ଭଲ, ୱେଟ୍ ଲସ୍ ପାଇଁ ମଧ୍ୟ ଦେହ ପାଇଁ ବହୁତ ଭଲ। ତାକୁ ଆମେ ଚାଲୁ ଖାଇବା ପାଇଁ। ତ ଆପଣମାନେ ଏନ୍ଜୟ କରନ୍ତୁ, ବନେଇକି କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ତ ଚାଲୁ ଖାଇବା ପାଇଁ ଆମେ। ହାଏ, ଏବେ ସମୟ ହେଉଛି 11ଟା, ଆଉ ଆମର ଡିନର ଫିନର ସବୁ ସରିଗଲାଣି। ମସଲା ବହୁତ ୟମି ହେଇଥିଲା, ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ତ ମୁଁ ଆସିଯାଇଛି, ଯେହେତୁ ପାଟି ପୁରା ଟିକେ ଟକମକ ଟକମକ ଲାଗୁଛି। ତ ଆମେ ଆକ୍ଚୁଆଲି 9ଟା ବେଳେ ଖାଇଥିଲୁ, ଆଉ ଟକମକ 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 ଲାଗୁଛି, ତ ସେଥିପାଇଁ ମୁଁ ଆସିଯାଇଛି। ଏଇଟା କ'ଣ କହିଲେ ଫ୍ରେଣ୍ଡସ୍? ଏଇଟା ହେଉଛି ବିହାର ଫେଭରେଟ୍ ମିଠାଇ, ଏଇଟା ହେଉଛି ଲାଇ, ଆକୁ ଲାଇ ବୋଲି କୁହନ୍ତି। ଏଇଟା ବହୁତ ଟେଷ୍ଟି ଆଉ ଏଇଟା ଖୁଆରେ ବନିଥାଏ। ଆକ୍ଚୁଆଲି ଏଇଟା ମାନେ ଯେଉଁଟା କୁହନ୍ତି ନା ଖଇ ଲିଆ ଯେଉଁ କୁହନ୍ତି, ତ ସେଇଟା ବୋଧେ ଭାବୁଛି। କିନ୍ତୁ ଆକ୍ଚୁଆଲି ୟାକୁ ଏଇଟା ଖାଇଲେ ବହୁତ ହାଲକା ଆଉ ପାଟିରେ ପୁରା ଯଦି ଖାଇବେ ନା ପୁରା ମିଳେଇଯିବ। ଆଉ ଏଇଟା ଖୁଆରେ ବି ତିଆରି ହେଇଥାଏ। ମିଠା ବାସ୍ନା ବି, ଗୁଜୁରାତି ଗୁଣ୍ଡ, କାଜୁ, କିସମିସ୍ ସବୁ କିଛି ପଡ଼ିଛି। ଦେଖନ୍ତୁ, ଏଇଠି କାଜୁ ମଧ୍ୟ ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇଦେଉଛି। କାଜୁରେ ଏଇଟା କାଜୁ କିସମିସ୍ ଭିତରେ କିସମିସ୍ ବି ଥିବ। ଏଇଟା ଖୁଆରେ ରେଡ଼ି ହେଇଛି, ବହୁତ ୟାମି। ମୁଁ ଆପଣମାନଙ୍କୁ ଖାଇକି ଦେଖୁଛି ତା ଟେଷ୍ଟ କେମିତିଆ। ୟମି। ଆକୁ ଯଦି ଚୋବେଇ ଖାଇବେ ନା, ପୁରା ସ୍ମୁଥ୍, ପୁରା ସୋଲ ଟାଇପ୍ର ଖାଇଲା ଭଳିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟେଷ୍ଟ ବହୁତ ଅସମ। ଆଉ ଯେହେତୁ ଏଇଟା ଗୁଜୁରାତି ଗୁଣ୍ଡ ପଡ଼ିଛି, ସ୍ମେଲଟା ବହୁତ ବଢ଼ିଆ, ବାସ୍ନା ବି ମଧ୍ୟ ବହୁତ ଅଛି। ତ ମୁଁ ଚାଲିଲି ଏଇଟା ଖାଇବା ପାଇଁ, ଯେହେତୁ ଟୁକଟୁକା ଲାଗିଥିଲା। ଆଉ ଦେଖନ୍ତୁ, ଏଇଟା ଅଛି, ଆଣିଥିଲେ ସେ, ଆଣିଥିଲେ ସନ୍ଧ୍ୟାବେଳେ ଅଫିସରୁ ଆସିଲା ବେଳେ।
ତ ସମସ୍ତଙ୍କୁ ଗୋଟେ ଗୋଟେ ଦିଆହେଇଛି। ପିଲା 2 ଜଣ ବି ଖାଉଛନ୍ତି, ମୁଁ ବି ଟିକେ ଖାଉଛି, ପତିଦେବ ବି ଗୋଟେ ଗୋଟେ ଖାଉଛନ୍ତି। ତ ଟିକେ ଶୋଇଲା ସମୟରେ ଟିକେ ଟୁକୁଙ୍କ ଖାଇବାକୁ ଇଚ୍ଛା ହୁଏ, ତ ସେଥିପାଇଁ ଖାଇବାକୁ ପଳେଇ ଆସିଥିଲି। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ଟା ହେଉଛି ମା ପିଲାଙ୍କର ପୁରା ନଟଖଟ ଆଉ ଖୁସି, ପୁରା କେମିତି କ'ଣ ସବୁକିଛି ନଟଖଟ ଟିକେ କରୁଛି ପିଲାମାନଙ୍କ ସହିତ। ଆଉ ଗୋଟେ ରେସିପି, ତ ମସଲା ଉପମା ରେସିପିଟା ସେଇଟା ମୁଁ ବ୍ଲଗ୍ରେ ଅଲରେଡ଼ି ଅପଲୋଡ଼ ଅଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିବେ। ଆଉ ଏଇଟା ହେଉଛି ଲାଇ। ତ ମୁଁ ଚାଲିଲି, ଏଇଟା ଖାଇବୁ, ଖାଇସାରି ରେଷ୍ଟ ନେବୁ। ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି, ପୁଣି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମିଶୁଛି। ଯଦି ବି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ବି ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ତ ଏଇଠି ମୁଁ ରହିଲି, ତ bye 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 friends, good night, have a nice day, bye.